ପରିଶ୍ରା କରିବା ପୂର୍ବରୁ ଯଦି ଏଇ ଛୋଟ ଛୋଟ 9 କଥା ଉପରେ ଧ୍ୟାନ ରଖିବେ, ତେବେ ଆପଣ ଅନେକ ଘାତକ ରୋଗରୁ ରକ୍ଷା ପାଇଯିବେ। ଶରୀର ଭିତରେ ଥିବା ଆବର୍ଜନା, ଟକ୍ସିକ୍ ପଦାର୍ଥକୁ କିଡ଼ନୀ ରକ୍ତରୁ ଅଲଗା ଛାଣିକରି ୟୁରିନାରୀ ବ୍ଲାଡରରେ ପରିଶ୍ରା ରୂପରେ ଜମା କରିଦିଏ। ଏକ ବୟସ୍କ ବ୍ୟକ୍ତିର ପରିଶ୍ରା ଥଳିରେ 2 କପ୍ ପରିଶ୍ରା ଧାରଣ କରିବା ଜାଗା ଥାଏ, କିନ୍ତୁ ଯେତେବେଳେ 1 କପ୍ ପରିଶ୍ରା ବ୍ଲାଡରରେ ଜମା ହୋଇଯାଏ, ସେତେବେଳେ ୟୁରିନାରୀ ବ୍ଲାଡର ସ୍ନାୟୁ ତନ୍ତ୍ରିକା ଦ୍ୱାରା ଏକ ସନ୍ଦେଶ ମସ୍ତିଷ୍କକୁ ପଠାଇଦିଏ ଯେ ପରିଶ୍ରା ନିଷ୍କାସନ କରିବା ସମୟ ହେଇଗଲା। ମସ୍ତିଷ୍କ ସ୍ଥାନ, କାଳ ଏବଂ ପରିସ୍ଥିତିକୁ ଦେଖିକରି ବିବେଚନା କରିବା ଆରମ୍ଭ କରିଦିଏ। ବର୍ତ୍ତମାନ ପରିଶ୍ରା କରିବା ପାଇଁ ଉପଯୁକ୍ତ ଜାଗା ଅଛି କି ନାହିଁ, ଏକାନ୍ତ ପରିବେଶ ଅଛି କି ନାହିଁ ଇତ୍ୟାଦି। ପୁଣି ମସ୍ତିଷ୍କ ୟୁରିନାରୀ ବ୍ଲାଡରକୁ ଏକ ସନ୍ଦେଶ ପଠାଇଦିଏ, ବର୍ତ୍ତମାନ ପରିଶ୍ରା କରିପାରିବ କି 10 ମିନିଟ୍ କିମ୍ବା ଅଧଘଣ୍ଟା ପରେ ପରିଶ୍ରା କର। ପ୍ରଥମ ଧ୍ୟାନ ରଖନ୍ତୁ, ପରିଶ୍ରାକୁ ଅଧିକ ସମୟ ପର୍ଯ୍ୟନ୍ତ ରୋକି କରି ରଖନ୍ତୁ ନାହିଁ। ପରିଶ୍ରା ଅଧିକ ସମୟ ରୋକିଲେ ୟୁରିନାରୀ ବ୍ଲାଡର ଉପରେ ଅଧିକ ପ୍ରେସର ପଡ଼େ, ପରିଶ୍ରା ଥଳିର ମାଂସପେଶୀ କମଜୋର ହୋଇପଡ଼େ ଏବଂ ପରିଶ୍ରା ଥଳିରେ ବ୍ୟାକ୍ଟେରିଆ ଇନଫେକ୍ସନ୍ ହୋଇଯାଏ। ଏହି ବ୍ୟାକ୍ଟେରିଆ ଗୁଡ଼ିକ କାରଣରୁ urinary bladder swelling, urinary tract infection, urinary retention ସମସ୍ୟା ସୃଷ୍ଟି ହୁଏ। ଦ୍ୱିତୀୟରେ, ପରିଶ୍ରା କରିବା ସମୟରେ ଜୋର ଲଗାନ୍ତୁ ନାହିଁ, ପରିଶ୍ରା ନିଷ୍କାସନ ସ୍ୱାଭାବିକ ହେବାକୁ ଦିଅନ୍ତୁ। ତୃତୀୟରେ, ପରିଶ୍ରା କରିବା ସମୟରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ପରିଶ୍ରା ନିଷ୍କାସନ କରିବା ସମୟରେ ମୂତ୍ରବାହିନୀ ନଳୀ, ୟୁରେଥ୍ରା ଏବଂ ବ୍ଲାଡର ତୁରନ୍ତ ଏକ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତୁରନ୍ତ ପାଣି ପିଇଲେ ସେଗୁଡ଼ିକ ଉପରେ ବେଶୀ କାର୍ଯ୍ୟଭାର ପଡ଼େ, ଏଣୁକରି ଅଧଘଣ୍ଟା ପରେ ପାଣି ପିଇପାରିବେ। ସ୍ନାନ କରିବାର ଅଧଘଣ୍ଟା ପୂର୍ବରୁ ଏବଂ ଅଧଘଣ୍ଟା ଭିତରେ ପରିଶ୍ରା କରନ୍ତୁ ନାହିଁ, ଏହାଦ୍ୱାରା ପାରାଲିସିସ୍ ହୋଇପାରେ। ପରିଶ୍ରା କରିବା ସମୟରେ ପରିଶ୍ରାକୁ ଅଳ୍ପ ଅଳ୍ପ ରୋକି କରି ନିଷ୍କାସନ କରନ୍ତୁ। ଏହାଦ୍ୱାରା ୟୁରିନାରୀ ସିଷ୍ଟମରେ ଏକ ପ୍ରକାର ଏକ୍ସରସାଇଜ ହୋଇଯାଏ। ମୂତ୍ରବାହିନୀ ନଳୀ ଏବଂ ମୂତ୍ରାଶୟର ମାଂସପେଶୀ ମଜବୁତ ହୁଏ। ପରିଶ୍ରା ବସିକରି କରିଲେ ମୂତ୍ରାଶୟ ପୂର୍ଣ୍ଣ ରୂପରେ ଖାଲି ହୋଇଯାଏ। ପବ୍ଲିକ୍ ଟଏଲେଟ୍ ଉପଯୋଗ କରୁଥିବା ସମୟରେ ପୁରୁଷମାନଙ୍କୁ ଠିଆ ହୋଇ ପରିଶ୍ରା କରିବା ଆବଶ୍ୟକ, କାରଣ ସଂକ୍ରମିତ ବ୍ୟକ୍ତି କରିଥିବା ପରିଶ୍ରାରେ ଇକୋଲାଇନ୍ ବ୍ୟାକ୍ଟେରିଆ ଥାଏ। ବସିକରି ପରିଶ୍ରା କରିଲେ ଅଳ୍ପ ଦୂରୀ କାରଣରୁ ପରିଶ୍ରା ଧାର ସହିତ ଆପଣଙ୍କ ଶରୀରରେ ଏହି ବ୍ୟାକ୍ଟେରିଆ ପ୍ରବେଶ କରିପାରେ। ଏଣୁ ଛିଡ଼ା ହୋଇ ପରିଶ୍ରା କରନ୍ତୁ ଏବଂ ରୋକି ରୋକି ପରିଶ୍ରା କରନ୍ତୁ। ପତି ପତ୍ନୀ ସମ୍ଭୋଗ କଲା ପରେ ପରିଶ୍ରା ଅବଶ୍ୟ କରନ୍ତୁ। ଏହାଦ୍ୱାରା ମୂତ୍ର ମାର୍ଗ ସଫା ହୋଇଯାଏ, ଇନଫେକ୍ସନରୁ ରକ୍ଷା ମିଳେ। କିଡ଼ନୀର କାର୍ଯ୍ୟକ୍ଷମତା ବଢ଼ାଇବା ପାଇଁ ନିୟମିତ 7-8 ଗ୍ଲାସ ପାଣି ପିଅନ୍ତୁ। ଗରମ ଦିନରେ ଆବଶ୍ୟକ ଅନୁସାରେ ଅଧିକ ପାଣି ପିଇପାରିବେ। ଗ୍ରୀଷ୍ମ ଋତୁରେ ଆଖୁ ରସ ପିଇଲେ ପରିଶ୍ରା ସମ୍ବନ୍ଧିତ ରୋଗ ହେବ ନାହିଁ।